ବିଜେପି ନେତା ଟଙ୍କଧର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ହେଉଛନ୍ତି ବିଜେଡିର ପ୍ରାର୍ଥୀ। ତେବେ ଆପଣଙ୍କ ଦଳ ଏହି ଉପନିର୍ବାଚନ ପାଇଁ କେତେ ପ୍ରସ୍ତୁତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ 365 ଦିନିଆ ପାର୍ଟି ଏବଂ ଲୋକଙ୍କ ସାଙ୍ଗରେ ଲୋକଙ୍କ ପାଇଁ ସବୁବେଳେ ମଇଦାନରେ ଥାଏ। ତେଣୁ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଝାରସୁଗୁଡ଼ାର ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ତେବେ ଆପଣ କାହାକୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ବେସ୍ଡ ପାର୍ଟି। ଏଟା ଅନ୍ୟ କୌଣସି ଦଳ ନୁହେଁ ଯେ ଏକାଙ୍ଗ ଚକ୍ରବର୍ତ୍ତୀ ଭାବେ କୌଣସି ପରିବାରର ଘୋଷଣା ହେବ। ତେଣୁ ଇଏ ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବ ଏବଂ ଯିଏ ବି ପ୍ରାର୍ଥୀ ହେବ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଝାରସୁଗୁଡ଼ାର ସମସ୍ତ ଜନତା ଭାରତୀୟ ଜନତା ପାର୍ଟି ପାଇଁ ଲଢେଇ କରିବେ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଏଇ ଝାରସୁଗୁଡ଼ା ଉପନିର୍ବାଚନରେ ଆପଣ ବିଜୁ ଜନତା ଦଳ ସହିତ ଟକ୍କର ଦେଇପାରିବେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଆପଣଙ୍କୁ କହିଲି, ସାଧାରଣ ଲୋକ ନିର୍ବାଚନ ଲଢିବେ। ତେଣୁ ଏଠି ଟକ୍କର ଦେବାର କଥା ଭାରତୀୟ ଜନତା ପାର୍ଟି ନୁହେଁ, ଝାରସୁଗୁଡ଼ାର ସାଧାରଣ ନାଗରିକ ଆଜି ତାର ସ୍ୱାର୍ଥ ପାଇଁ, ଝାରସୁଗୁଡ଼ାର ସାଧାରଣ ନାଗରିକ ଆଜି ତାର ମୌଳିକ ଅଧିକାର ପାଇଁ ନିର୍ବାଚନ ଲଢୁଛି। ତେଣୁ ଝାରସୁଗୁଡ଼ାର ସାଧାରଣ ଲୋକ ଟିକେ ନିର୍ବାଚନ ଲଢିବେ।
ଆଜ୍ଞା, ତେବେ ଯାହା ଆପଣ କହୁଥିଲେ ଯେ ପୁରା ପ୍ରସ୍ତୁତ ଅଛନ୍ତି, ତେବେ ଦଳ ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ ଭାବେ ଚୟନ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ବିଜେପି ନେତା ଟଙ୍କଧର ତ୍ରିପାଠୀ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।